ଖୁବ୍ ଶୀଘ୍ର ବାଜିପାରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ପଶ୍ଚିମବଙ୍ଗ ଗସ୍ତରେ ଉପନିର୍ବାଚନ କମିଶନ ସୁଦୀପ ଜୈନ। ଆଜି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ବସୁଛି ବୈଠକ। ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସାରା ରାତି ଆନ୍ଦୋଳନ। ଝାରସୁଗୁଡ଼ାର କନକତୋରାଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତାରେ ଅଟକି ରହିଲା ଶହ ଶହ ଭାରିଯାନ। ପଞ୍ଜୀକରଣ କରି ଟିକା ନ ନେଲେ ମିଳିବନି ସରକାରୀ ସୁବିଧା। ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ବୁଝାଇବାକୁ ଜିଲ୍ଲାପାଳଙ୍କୁ ଚିଠି କଲା ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜାଣିଶୁଣି ଟିକା ନେଉନଥିବାରୁ ନିର୍ଦ୍ଦେଶନାମା ଜାରି। ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଆଲୋଚନା। ପୁରାତନ କୀର୍ତ୍ତିରାଜର ରକ୍ଷଣାବେକ୍ଷଣ ନେଇ ମତ ରଖିଲେ ଏକାମ୍ର କ୍ଷେତ୍ରର ସବୁ ସେବାୟତ। ଅପରାଜିତା କହିଲେ, ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିବଦ୍ଧ। ହକି ଏନ୍ତୁଡ଼ିଶାଳରେ ବିକାଶ ପ୍ରତି ଅବହେଳା ଅଭିଯୋଗ। 9 ବର୍ଷ ହେଲା ଅଧୁରା ହୋଇ ପଡ଼ିରହିଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସଉନାମୁରାର ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ। ଅନ୍ତର୍ଜାତୀୟ ହକି ତାରକା ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁ ସଉନାମୁରା। ଏବଂ ଆଜି ଗୁଜରାଟର ମୋଟେରା ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ। ପୂର୍ବରୁ ଚେନ୍ନାଇ ଟେଷ୍ଟରେ ବିଜୟୀ ଟିମ୍ ଇଣ୍ଡିଆ ଫର୍ମକୁ ଦୋହରାଇବାକୁ କରିବ ଚେଷ୍ଟା। ରେକର୍ଡ ଅପେକ୍ଷାରେ ବିରାଟ।